ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ ତ ମୁଁ ବନେଇବାକୁ ଯାଉଛି ରୋହି ମାଛର କରି। ତ ମୁଁ ରୋହି ମାଛର କରି କେମିତି କ'ଣ ବନଉଛି, ତ ଚାଲନ୍ତୁ ଯିବା ଦେଖିବା ଆଜି ରୋହି ମାଛର କରି। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଏଇଠି ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ଧାଇକି ନେଇଯାଇଛି। ତ ସେଥିରେ ସ୍ୱାଦ ଅନୁପାତରେ ଲୁଣ ପକାଇଦେଲି, ତ ଆଉ ଟିକେ ହଳଦୀ ଗୁଣ୍ଡ ବାସ୍ ପକାଇ ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ବାସ୍ ହଳଦୀ ଆଉ ଲୁଣ ସେ ଭଲ ଭାବରେ ମିଶିଯିବ। ତ ମୁଁ କିଛି ସମୟ ଗୋଳେଇକି ରଖିଦେଇଥିଲି। ତାପରେ ଏବେ ଗୋଟେ ପ୍ୟାନ୍ରେ ତେଲ ପକାଇଦେଲି। ତ ତେଲ ଗରମ ହେଇଗଲା। ତ ଏବେ ଆମେ ମାଛ ଗୁଡ଼ିକୁ ପକାଇକି ଫ୍ରାଏ କରିବା। ତ ମାଛ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା, ତ ସେଥିପାଇଁ ମୋ ପ୍ୟାନ୍ରେ 3 ପିସ୍ ଲେଖା ଜାଗା ହେଉଛି। ତ ମୁଁ 3 ପିସ୍ ଲେଖା ନେଇକି ଦୁଇ କଡ଼ ସାଇଡ଼୍ ଭଲ ଭାବରେ ଭାଜିଦେବା। ତ ଭାଜିଦେଲିଣି। ତ ଏବେ ଲାଷ୍ଟକୁ ମୋର ରହିଥିଲା ମୁଣ୍ଡ ବାଗରା, ମୁଣ୍ଡ ଆଉ ବାସ୍ ଗୋଟେ ପଛ ପିସ୍। ତ ବାସ୍ ଏବେ ହେଇଗଲା ମୋର ସବୁ ଯାକ ମାଛ ଭଜା, ମାଛ ରେଡ଼ି ହେଇଗଲା। ତାପରେ ସେ ଯେଉଁ ଜଷ୍ଟ ତେଲ ବଞ୍ଚିଥିଲା, ତ ସେଇଥିରେ ଏବେ କାଟିକି ରଖିଥିଲି ଆଳୁ। ତ ମୁଁ ଏବେ ଆଳୁ ଗୁଡ଼ିକୁ ତେଲରେ ଭାଜି ଦେଉଛି। ତ ଆମ ଓଡ଼ିଆମାନଙ୍କ ତରକାରୀ ମାନେ ତ ଟିକେ ଆଳୁ ହିଁ ପଡ଼ିବା ଦରକାର। ଆଇଁଷ ତରକାରୀ ମାନେ ମାଛ ତରକାରୀ ହେଉ, ଯାହା ବି ତରକାରୀ ଟିକେ ହେଉ, ଆଳୁ ତ ଟିକେ ପଡ଼ିବା ଦରକାର। ତ ସେଥିପାଇଁ ମୁଁ ଆଳୁକୁ ଟିକେ ଭଲ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍, ତ ଆଳୁ ଗୁଡ଼ିକୁ ଭାଜିକି କାଢ଼ିଦେଲି। ଜଷ୍ଟ ଟିକେ ଲୁଣ ପକାଇ ଦେଇଥିଲି ଆଳୁରେ, ବାସ୍ କାଢ଼ିଦେଲି। ତ ଏବେ କ'ଣ କଲି ନା, ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତେଲ ଦେଇଦେଲି। ତ ଏବେ ଆଡ଼୍ କରିଦେଉଛି ଜଷ୍ଟ ଟିକେ ଚିନି। ତ ସେ ଟିକେ କଲର୍ ହେଇ ଆସିଗଲେ ତ ତାପରେ ଆମେ ଆଡ଼୍ କରିବା ଯେମିତି ଗରମ ମସଲା, ମାନେ ଗୋଟି ଗୋଟିକା କଳା ଜିରା ଆଉ ଡାଲଚିନି, ଜିରା ଆଉ ତେଜପତ୍ର। କାହିଁକିନା କଳା ଜିରା ଟିକେ ପକାଇଲେ କ'ଣ ନା ଟେଷ୍ଟ ଟିକେ, ଆଇଁଷ ତରକାରୀ ଟେଷ୍ଟ ବି ଟିକେ ଅଲଗା ଆସେ। ତ ବାସ୍ ଏବେ ଆଡ଼୍ କରିଦେବା ଆମେ ପିଆଜ। ତ ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏବେ ଫ୍ରାଏ କରିବା। ତ ପିଆଜଟିକୁ ଜାରିବା ପାଇଁ ଜଷ୍ଟ ଟିକେ ଏବେ ପକାଇଦେବା ଲୁଣ, କାହିଁକିନା ଲୁଣ ପକାଇଦେଲେ ବହୁତ ଜଲ୍ଦି ପିଆଜ ଜରିଯାଏ। ତ ସେଥିପାଇଁ ମୁଁ ଏବେ ଆଡ଼୍ କରିଦେଲି ଟିକେ ଲୁଣ। ତ ପିଆଜ ଏବେ ଜରି ହେଇ ଆସିଲାଣି, ମାନେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ଆଡ଼୍ କରିଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଜଷ୍ଟ ଟିକେ ପିଆଜକୁ ଘାଣ୍ଟି ଦେବା। ତ ତାପରେ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ତ ମୁଁ ଏଇଠି 2 ସ୍ପୁନ୍ ନେଇଯାଉଛି ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର ପେଷ୍ଟ ଦେଇଦେବା ଏବେ। ଦେଇଦେଇକି ତାକୁ ଭଲ ଭାବରେ ଆମକୁ ଏବେ ତ କଷିବାର ଅଛି। ତ ତାପରେ ଏବେ ଆମେ ଆଡ଼୍ କରିଦେବା ହଳଦୀର ଗୁଣ୍ଡ। ତ ହଳଦୀର ଗୁଣ୍ଡ ମୁଁ 1 ସ୍ପୁନ୍ ଦେଇଦେଇଛି। ଦେଇକି ତାକୁ ଏବେ ଟିକେ ସମୟ ପାଇଁ କଷିବା। ତ ତାପରେ ମୁଁ ଗୋଟେ ଟମାଟୋ ନେଇଯାଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ଦେଇଛି। ତ କାଟିକି ପକାଇଦେବା। ପକାଇକି ଏବେ ତାକୁ ମିକ୍ସ କରିଦେବା। ତ ତାପରେ ଏବେ ମୁଁ ପକାଇ ଦେଉଛି ଜିରାର ଗୁଣ୍ଡ ଆଉ ଧନିଆର ଗୁଣ୍ଡ। ତ ମୁଁ ଜିରା ପାଉଡ଼ର ହାଫ୍ ସ୍ପୁନ୍ ଦେଇଛି ଆଉ ଧନିଆ ପାଉଡ଼ର 1 ସ୍ପୁନ୍ ଦେଇଛି। ତ ପକାଇ ଦେଇକି ଏବେ ତାକୁ ଟିକେ କଷିବା। ତ ତାପରେ ମୁଁ ଏବେ ଆଡ଼୍ କରିଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିରେ ବହୁତ ବାସ୍ନା ଆସେ ଆଉ ଟେଷ୍ଟ ବି ଟିକେ ବହୁତ ଭଲ ବଢ଼େଇ ଦିଏ।
ତ ଏବେ ଆଡ଼୍ କରିଦେବା କସ୍ତୁରୀର ମେଥି ପତ୍ର। ତ ଦେଖନ୍ତୁ, ଏବେ ଆମର ମସଲା ପ୍ରିପାରେସନ୍ ଚାଲିଛି। ମସଲା ଆଉ ଟିକେ କଷି ହେବ, କାହିଁକିନା ଭଲ ଭାବରେ ଆମକୁ ମସଲାରେ କଷିବାର ଅଛି। ଯଦି ମସଲାଟା ଭଲ ଭାବରେ ନ କଷା ହେବ, ମସଲିଆ ମସଲିଆ ଲାଗିବ। ତ ସେଥିପାଇଁ ଆମକୁ ମସଲାଟିକୁ ଭଲ ଭାବରେ କଷିବାର ଅଛି। ତ ଯେତେବେଳେ ତେଲ ଛାଡ଼ିଯିବ, ତ ସେତେବେଳେ ଆମେ ଜାଣିବା ଯେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତେଲ ଏବେ ଉପରକୁ ଦେଖାଯାଉଛି ଆଉ କେତେ ବଢ଼ିଆ ସେ ଆମର ମସଲା ବି ପ୍ରସ୍ତୁତ ହେଇଗଲା। ତ ବଢ଼ିଆ ଭାବରେ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଡ଼୍ କରିଦେବା ଆଳୁ। ତ ଯେତେବେଳେ ଜାଣିବେ ଆପଣଙ୍କର ତେଲ ଛାଡ଼ି ଆସିଲାଣି, ତ ଜାଣିବେ ଯେ ଆମର ମସଲା ପ୍ରସ୍ତୁତ ହେଇଗଲା। ତ ତାପରେ ଆମେ ଆଡ଼୍ କରିଦେବା ଏବେ ଆଳୁ। ତ ଆଳୁ ଦେଇକି ଟିକେ ଭଲ ଭାବରେ କଷିବାର ଅଛି ଆମକୁ। ତ ମସଲା ହେଇଗଲା। ତ ଏବେ ଆମେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ତ କାହିଁକିନା ଆଳୁ ବି ଟିକେ ସିଝିବା ଦରକାର। ତ ଆଳୁ ଟିକେ ଟିକେ କଷିଦେବା। ତ କଷି ଦେଇ ଜଷ୍ଟ ଟିକେ ଘୋଡ଼େଇ ଦେବା ଏବେ। ତ ଆମେ ତରକାରୀକୁ ଦେଖିକି ଆମେ ଲୁଣ ପକାଇଦେବା। ତ ଜଷ୍ଟ ଟିକେ ଲୁଣ ପକାଇଦେବା, କାହିଁକିନା ମୁଁ ମାଛ ତ ଆଳୁ ମସଲା ତ ସବୁ ଦେଖିକି ସେଇ ଅନୁପାତରେ ଲୁଣ ଟିକେ ପକାଇଦେଲି। ତ ବାସ୍, ଲୁଣ ପକାଇଦେଲି। ତ ଏବେ ହେଇ ଆସିଲାଣି ଆମର। ତ ମସଲା ଏବେ କଷି ହେଇଗଲା। ତ ସେଥିରେ ଏବେ ଆଡ଼୍ କରିଦେବା ପାଣି। ତ ପାଣି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଆଳୁ ବି ଭଲ ଭାବରେ ସିଝିଯିବ। ତ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଫୁଟିକି ଆଳୁ ଗୁଡ଼ିକ ବି ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆମେ ଆଡ଼୍ କରିବା ମାଛ। ତ ମାଛ ଗୁଡ଼ିକୁ ଆଡ଼୍ କରି 5 ମିନିଟ୍ ପୁରା ଫୁଟେଇଦେବା। ଫୁଟେଇ ଦେଇକି ତାପରେ ଗ୍ୟାସ୍ ଅଫ୍ କରିଦେବା। ତ ସେ ଫୁଟିଲା ଭିତରେ ମୁଁ ଏବେ ପ୍ରସ୍ତୁତ କରିଦେଉଛି। ଡାଲଚିନି ଟିକେ ନେଇଛି ଛୋଟ ଛୋଟ, ଆଉ 2ଟା ଗୁଜୁରାତି। ତ ନେଇକି ତାକୁ ଭଲ ଭାବରେ ଏବେ ପାଉଡ଼ର କରିଦେବା। ଫ୍ରେଶ୍ ଡାଲଚିନି ଗୁଜୁରାତି ପାଉଡ଼ର ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଦଳାଇ ଦେଇଥାଏ। ତ ମୁଁ ଏବେ ସେ ପାଉଡ଼ରଟିକୁ ପକାଇଦେଲି। ତ ମାଛଟିକୁ ବନ୍ଦ କରିଦେଇଛି, ବନ୍ଦ କରିଦେଇ ପକାଇଦେଲି। ତ ବାଢ଼ୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ମାଛ ବି ପୁରା ଗୋଟି ଗୋଟି ଅଛି। ତ ମୁଁ ବାଢ଼ି ଦିଏ ପ୍ଲେଟ୍କୁ, ତାପରେ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଇଦେବି ମାଛଟି କେମିତି ହେଇଛି ଆଉ କ'ଣ ହେଇଛି ସେଇଟା କହିଦେଉଛି। ତ ଆଜିର ପ୍ଲେଟ୍ରେ ଆମର ଏବେ ରେଡ଼ି ହେଇଯାଇଛି ରୋହି ମାଛର କରି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖିବା ପାଇଁ, ଆଉ ପୁରା ଦେଖିବା ପାଇଁ ଯେମିତି ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ନିଶ୍ଚୟ ଏଇଟା ଥରେ ବନେଇକି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ କ'ଣ କହିବି? ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ତ ଆପଣମାନେ ନିଶ୍ଚୟ କହିବେ। ତ ଆପଣଙ୍କ ଫିଡ଼ବ୍ୟାକ୍ ଆମେ ନିଶ୍ଚୟ ଶୁଣିବୁ, ତ କେମିତି ଲାଗୁଛି। ତ ରହୁଛି, ନମସ୍କାର।